ପ୍ଲସ୍ ଖବର ହିଁ।
କେନ୍ଦ୍ରାପଡ଼ା ଗସ୍ତରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଲୋକସଭା ପ୍ରବାସ ଯୋଜନାରେ ଓଡ଼ିଶାରେ ସଂସଦୀୟ କ୍ଷେତ୍ରଗୁଡ଼ିକରେ ଦଳୀୟ ସଂଗଠନ ମଜବୁତ ନେଇ ଦଳୀୟ ହାଇକମାଣ୍ଡ ଚିନ୍ତା ପ୍ରକଟ କରିଛନ୍ତି, ଯାହା ନେଇ ଓଡ଼ିଶାକୁ 2 ଦିନରେ ସାତ କେନ୍ଦ୍ରମନ୍ତ୍ରୀ ଗସ୍ତରେ ଆସି ବିଭିନ୍ନ ସଂସଦୀୟ କ୍ଷେତ୍ରଗୁଡ଼ିକରେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହିଭାବେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଗସ୍ତରେ ଥିଲେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ନିଶୀଥ ପ୍ରାମାଣିକ। ଶନିବାର ଦିନ କେନ୍ଦ୍ରର ସର୍ବକନିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରାମାଣିକ କେନ୍ଦ୍ରାପଡ଼ାରେ ପହଞ୍ଚି ତିନିମୁହାଣୀ ଅମର ଯବାନ ସ୍ଥଳୀରେ ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜିଲ୍ଲା ସର୍କିଟ ହାଉସରେ ସ୍ୱଳ୍ପ ରହଣି ସାରି ସ୍ୱୟଂ ସିଦ୍ଧା ମଣ୍ଡପଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା କୋର କମିଟିର 25 ଜଣିଆ ସଦସ୍ୟଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରେ ଯୁବ ମୋର୍ଚ୍ଚା ଓ ସମସ୍ତ ଜିଲ୍ଲା ପରିଷଦ ଜୋନ୍ର ମଣ୍ଡଳ ସଭାପତିମାନଙ୍କ ସହିତ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା କରିଛନ୍ତି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ, ଦୁଇ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଅଲେଖ ଜେନା, ଉମାକାନ୍ତ ପଟ୍ଟନାୟକ, ଶ୍ରୀମନ୍ତ ଦାସ, କୃଷ୍ଣ ପଣ୍ଡା, ପ୍ରକାଶ ପ୍ରଧାନ, କଳ୍ପତରୁ ବେହେରା, ବିଘ୍ନେଶ ସେଠୀଙ୍କ ସମେତ ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମୀମାନେ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କୁ ଗହଣରେ ପାଇ ବର୍ଷା ସତ୍ତ୍ୱେ ଭାଜପା କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ଭରି ରହିଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।